Hello, hi, welcome back to my new vlog. ତ ଆଜି ଗୋଟେ ବଢ଼ିଆ ଜିନିଷ ଅଛି। ତ ସେ ଜିନିଷଟା ହେଉଛି, ମୋ ଝିଅ ଆଜି ମଗେଇଛି କ'ଣ ଦେଖନ୍ତୁ। ସେ ନିଜେ ନିଜେ ଆଜି ମଗେଇ ଦେଇଛି ସ୍ନାପଡିଲ୍ରୁ। ଏଇଟା ହେଉଛି ଭେଣ୍ଡି ମଞ୍ଜି ମଗେଇଛି, ହେଲା। ତ ଜଷ୍ଟ ୱେଟ୍, ମୋ ମୁଣ୍ଡରେ କ'ଣ ଟିକିଲି ନାହିଁ, ଖସି ଯାଇଛି ବୋଧେ। ତ welcome back to my channel. ମୋ ଝିଅ ମଗେଇଥିବ, ସ୍ନାପଡିଲ୍ରୁ ମଗେଇଛି। ଆମେ କେହି ବି ଜାଣିନଥିଲୁ। ମୁଁ କେବେ ଯେବେ ବି ଅନଲାଇନ୍ ସପିଂ କରେ, ତ କେବେ ବି ସ୍ନାପଡିଲ୍ରୁ କେବେ ଆଜି ତକ ନେଇ ମଗେଇ। ସେ କେନ୍ତା କ'ଣ ସ୍ନାପଡିଲ୍ ଆପ୍ସ ଥିଲା ଇଏରେ ମୋବାଇଲରେ, ତ ସେ ମଗେଇ ଦେଇଛି। ଆମେ କେହି ବି ଜାଣିନଥିଲୁ। ଯେତେବେଳେ ମେସେଜ୍ ଆସିଲା କି ସିପିଂ ହେଇଛି ବୋଲି, ମାନେ ଯେଉଁ ପ୍ରଡ଼କ୍ଟ, ତ ମୁଁ ଦେଖିଲା ବେଳକୁ ଏଇଟା ଭେଣ୍ଡି ମଞ୍ଜି ଥିଲା। ଫେର ଆଡ୍ରେସ୍ ବି ପୁରା ଭୁଲ ଭାଲ ଦେଇଛି ସେ ଆଜି। ସେ ଯାଇ ହଉ, ଫୋନ୍ ନମ୍ବରଟା କେନ୍ତା ଥିଲା କନେକ୍ଟ, ତ ସେ ଭୁଲ ଆଡ୍ରେସ୍, ମାନେ ଏଇଠୁ 2-3 କିଲୋମିଟର ଡିଷ୍ଟାନ୍ସ ହେବ, ସେଇ ଆଡ୍ରେସ୍ ଦେଇଦେଇଛି। ତୋର ଏଠି 2-3 କିଲୋମିଟର ଡିଷ୍ଟାନ୍ସ ହେବନି ତ? ଦେଖୁଛୁ, ପାଟିରେ ପୁରେଇଛି କ'ଣ ଏଠୁ ନେଇଯାଇଛି ଲାଲଟା। ଆ ଆ ଆ ସବୁ ଜିନିଷ ପାଟିରେ ପୁରଉଛି। ତ ଏଇଟା ମଗେଇଛି ଆଜି ଭେଣ୍ଡି ମଞ୍ଜି। ତ ମୁଁ କହିଲି ଏଇଟା ରଖିବା, ଏଇଟା ଭିଡ଼ିଓ କରିକିନା ଯେ ମୋ ଝିଅ ଫାର୍ଷ୍ଟ ଟାଇମ୍ ମଗେଇଛି। ଏତେ ଦୁଷ୍ଟ ଯେ ନାଇଁ କୁହ। ମୁଁ ଖୋଲିବି ଏଇଟା? କ'ଣ ମଗେଇଛି ଦେଖିବା ଏଥିରେ କେନ୍ତା। କାଇଁ ବେ ଭେଣ୍ଡି ମଞ୍ଜି କାଇଁ ବୋଉ?
ଅଛି ପାକେଟଟା।
ଦେଖିଲ ନା?
ପାକେଟ ଅଛି।
ଓହୋ, ସରି, ଏଇଟା ମୁଁ ଇଏରେ ଖୋଲି ଦେଇଛି, ତା ଟ୍ୟାକ୍ସ ଇନଭଏସ୍ଟା ଖୋଲି ଦେଇଥିଲି। ଏଇଟା 110 ଟଙ୍କା। ଏଇଟାକୁ 110 ଟଙ୍କା ମଗେଇଛି ଭେଣ୍ଡି ମଞ୍ଜି। ତ ଏଇଟା ଆମେ ପକେଇ, ଆମର ସେ ବାରିପଟେ ଆକ୍ଚୁଆଲି ଜଣେ ଘର କରୁଛନ୍ତି ବୋଲି ଆମର ଏପଟେ ମାଟି ପଡ଼ିଯାଇଛି। ଆପଣମାନଙ୍କୁ ଦେଖେଇନି, ଦେଖେଇବି। ତ ସେଇଠି ଆମର ଭେଣ୍ଡି ମଞ୍ଜିଟା ରୋପଣ ହେବ। ନିଅ, ଧର।
ମଞ୍ଜି କାଢ଼ିଦେ।
ନାଇଁ, ଧର, ମୁଁ ଫଟୋଟା ଉଠେଇ ଦେଇଛି। ମୋ ଝିଅର ଗୋଟେ ଫଟୋଟା ରଖମା ନା। ତ ହାଏ, ତ ଆପଣ ଦେଖାଉଛି କେଉଁଠି ଆମର ଭେଣ୍ଡି ମଞ୍ଜି ଲଗା ହେବ। ତ ଆମର ଆକ୍ଚୁଆଲି ଏଠି ସବୁ ମାଟି, ଏଇଟା ତଳୁଆ ଥିଲା ନା, ଏବେ ମାଟି ପଡ଼ିଯାଇଛି ସବୁ। ଏ ସବୁ ମାଟି ପଡ଼ିଯାଇଛି। ଗୋଟେ ବାଛୁରୀଟା ଏଇଠି, ଏଇଟା ଆମ ଉଚ୍ଚା ହେଇଯାଇଛି। ଏଠି ଜଣେ ଘର ବନଉଛନ୍ତି। ସୋ ଏଇଟା ହେଉଛି ଆମର ମନ୍ଦିର, ମଙ୍ଗଳା ମନ୍ଦିର। ପ୍ରତିଷ୍ଠା ହେବ ଆମର ଏବେ ମାର୍ଚ୍ଚ 9, 10, 11। ଆମ ଅମୃତଭଣ୍ଡା ଗଛ ଦେଖ। ତ ଏଇଠି ଘର ବନା ହେଉଛି ଜଣଙ୍କର। ଏଇଟା ପୁରା ଫାଙ୍କା ଥିଲା ନା, ଅଳିଆ ମଳିଆ ହେଇଥିଲା। ତ ଏବେ ଏଇଠି ସମସ୍ତେ ଘର ବନାଉଛନ୍ତି। ଆମର ଏଇଟା ସବୁ ଅମୃତଭଣ୍ଡା ଗଛ। ତ ଭାବିଛୁ ଏଇଠି ଝିଅର ଭେଣ୍ଡି ମଞ୍ଜି ଦୁଇଟା ଲଗେଇଦେବା, ଆଉ ନହେଲେ ଏଇ କୁଣ୍ଡିଆରେ ଲଗେଇଦେବା। ଚାରିଟା ଯେଉଁ ଅଛି ଏପଟେ, ଆହୁରି ତିନିଟା ଅଛି, ସେ କୁଣ୍ଡରେ ଭେଣ୍ଡି ମଞ୍ଜି ଲଗେଇଦେବା। ଝିଅ କାହିଁ ଆଜି ରଡ଼ୁଛି, ଶୋଉନି, ତା ଦେହ ଭଲ ଲାଗୁନି କି କ'ଣ, ଶୋଉନି। ତ ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। କାନ୍ଦୁଛି ଖାଲି। କ'ଣ ହେଲା? କ'ଣ ହେଲା ବୋଉ? କ'ଣ ହେଲା? ହଁ, ବହୁତ ହଇରାଣ କରୁଛି। ବଡ଼ ଯେତେ ହେଉଛି ଖାଲି ହଇରାଣ କରୁଛି। ଭାତ ଡାଲି ଆମର ବସିଛି ଏବେ। ଭାତ ଫୁଟୁଛି, ଡାଲି। ତ ବାପା ଆଜି ଖାଇକି ସମ୍ବଲପୁର ଯିବେ। ତ ମୋର ଆଜି ବଢ଼ିଆ ଭିଡ଼ିଓ ବନା ହେବା, ମୁଁ ପୁରା ବହୁତ ଖୁସି। ତ ବାପା ଆଜି ସମ୍ବଲପୁର ପଳେଇବେ, ମୁଁ ଆଜି ବହୁତ ଖୁସି, ଆଜି ବଢ଼ିଆ ସେ ଭିଡ଼ିଓ ବନେଇବା। ଆଉ ଚିକେନ୍ ଆମର ଆଜି ଆସିଯାଇଛି, ଆଜି ହେବ ଚିକେନ୍ ଆଉ ତା ସାଙ୍ଗରେ ଆମର ଭେଜ୍ ହେବ। ଆଜି ବାପାଙ୍କ ଦେହ ଭଲ ନାହିଁ ବୋଲେ ଏସିଡ଼ ହେଇଯାଇଛି କି କ'ଣ, ତାଙ୍କ ଗୋଡ଼ଟା ଜଷ୍ଟ ଟିକେ ପେନ୍ ହେଉଛି। ତ ସେଥିପାଇଁ ଆଜି ତାଙ୍କ ପାଇଁ ସନ୍ତୁଳା ଆଉ ଡାଲି ଆଉ ଆଳୁ ଭର୍ତ୍ତା ହେବ। ତ ମୁଁ ଡାଲିରେ ଆଳୁ ପକାଇ ଦେଇଛି। ଆଉ ଡାଲିରେ ତ ଆଳୁ ନାଇଁ ପକେଇ ଇବା, ଛାଡ଼, ଭୁଲିଗଲି। ଆଉ ଛାଡ଼, ଦେଖିବା କ'ଣ କରିବା। ତ ସେଥିପାଇଁ ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ବାପା ଖାଇକିରି ଯିବେ ସମ୍ବଲପୁର। ତ ଏବେ ଆପଣଙ୍କ ସାଙ୍ଗେ ପରେ କଥା ହେବା। Bye bye ବାପା। ହାଇ, ତ ବାପାଙ୍କ ପାଇଁ ଏଠି ସନ୍ତୁଳା କରିଦେଇଛି। ଦେଖନ୍ତୁ, ସନ୍ତୁଳା ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା ଆମେ। ତ ଏବେ ଏଥିରେ ପିଆଜ ପକାଇଦେବା ଚିକେନରେ। ମାଗୋ, କେତେ ଯେ ଫୁଟୁଛି!
ଆଳୁ ଭାଜିକି କାଟିକି ରଖିଦେଇଛି ଏଠି। ଏ ସରି, କାଟିକି ଭାଜିକି ରଖିଦେଇଛି। କାଣ ଭୁଲଭାଲ କହିଲି ନ, ପାଗଳ ହେଇଗଲି ନ ବାକି ଲାଗୁଛି। ତ ଏ ଭେଜଟା ଆମେ କାଢ଼ିଦେବା, ଏପଟକୁ ଟ୍ରାନ୍ସଫର୍ କରିଦେବା। ଓକେ, ତ ଏଇଟା ବନ୍ଦ କରିଦେବା। ତ ବର୍ତ୍ତମାନ ଆମେ ଚିକେନକୁ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମେ ଏଥିରେ ପିଆଜ ଭାଜୁଛେ। ଆମେ ଏଥିରେ ପକେଇବା ମସଲା। ଆଜି ଚିକେନ ମୁଁ କରୁଛି, ନହେଲେ ପ୍ରାୟ ବୋଉ କରନ୍ତି, କାହିଁକି ନା ମୋତେ ଚିକେନ ନିଜେ କଲେ ଭଲ ଲାଗେନି। ମୋତେ ବି ସେମିତି ନର୍ମାଲ୍ ଆସେ, ଏତେ ଭଲସେ ନାଇଁ ଆସେ। ତ ଟିକେ ପରେ କଥା ହେଉଛି, ମସଲାଟା ଆଣିଦିଏ ଫ୍ରିଜରୁ, ତାପରେ ଯାଇ କଥା ହେବା।
ହାଇ, ସରି।
ହାଇ। ତ ମସଲା ନେଇ ଆସିଲି ଫ୍ରିଜରୁ। ଏଇଟା ସୁବିଧା ଲାଗେ, କାହିଁକି ନା ମସଲା ଯଦି ଆଗରୁ ମାନେ ଆମେ ରଖିଦେଇଥିବା ବାଟି କରି, ସୋ ଏଇଟା ସୁବିଧା ଲାଗେ କରିବାର ଲାଗି, ଆଉ ବାଟିବାକୁ ନାଇଁ ପଡ଼େ। ରୋଷେଇ କଲାବେଳେ ଆଉ ବାଟିବାକୁ ନାଇଁ ପଡ଼େ। ତ ଯେତେବେଳେ ଯେଉଁ ରୋଷେଇ ହେଲା, ଚଟାପଟ କଲ, ହେଲା। ସୋ ବର୍ତ୍ତମାନ ଆମର ପିଆଜଟି ଭାଜି ହେଇଯିବ। ତ ଏଇଟା ଜଲ୍ଦି ଗୋଟେ ଟେକ୍ନିକ୍ ଅଛି, ତ ଟିକେ ଲୁଣ ପକାଇଦେବ। ଲୁଣରେ ଆମର ବହୁତ ଜିନିଷ ଅଛି, ତ ଲୁଣ ପକାଇଲେ ଏଇଟା ଜଲ୍ଦି ଭାଜି ହେଇଯିବ, କ୍ରଞ୍ଚି ଟାଇପ୍ର। ବହୁତ ଦୁଃଖ, କାହିଁକିନା କ୍ୟାମେରା ତ ଜଣେ ନେବେ କହୁଛନ୍ତି ଭଡ଼ାରେ, ତ 2 ଦିନ ଖଣ୍ଡେ ମୋବାଇଲ ଆଡ଼ଜଷ୍ଟ କରିଦେବା। ଆଉ କ୍ଲାରିଟି ତ ନେଇ ଆସେ, ତ ସେମିତି ଆଡ଼ଜଷ୍ଟ କରିଦେବା ଆଉ ହେଲା। ଭାବୁଛି ନେଇପାରନ୍ତି, ନ ନେଇ ଠିକ୍ ବି ନାଇନ, ଜଷ୍ଟ କଥା ହେଉଥିଲି। ତ ଯଦି ନେବେ ନେବେ ଆଉ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଆମର 12:30। ସବୁ ରୋଷେଇ ମାନେ ଭାତ, ଡାଲି, ସନ୍ତୁଳା ହେଇଯାଇଛି, ଆଳୁ ସିଝେଇ ଦେଇଛି, ବାପା ଖାଇବେ। ଆମରଟା ଚିକେନ୍ ଏବେ ହେଉଛି। ତ ଚିକେନ୍ ହେଲା ପରେ ଆମେ ଖାଇମୁ ଆଜି ଆଉ। ଓକେ, ଟିକେ ପରେ କଥା ହେଉଛି। ମସଲା ସବୁ ପକେଇ ଦିଏ କମ୍ପ୍ଲିଟ୍, ତାପରେ ଆପଣଙ୍କ ସାଙ୍ଗେ କଥା ହେବି, ନହେଲେ ସବୁ ଭୁଲଭାଲ ହେଇଯିବ ଯଦି ଗଲା। ତ ଝିଅ ଏବେ ଉଠି ପଡ଼ିଲା। ଝିଅକୁ ଧରିକିନା ଆଜି ଆମେ ରୋଷେଇ କରିବା ଚିକେନ୍। ଚିକେନ୍ ବର୍ତ୍ତମାନ କଷା ହେଉଛି। ସବୁ ମସଲା ମାନେ ଆଡ଼୍ କରିଦେଇଛି। ଶାଢ଼ୀ ଲାଗିଗଲାଣି। ସବୁ ମସଲା ମାନେ ଆଜି ଆଡ଼୍ କରିଦେଇଛି ଏଥିରେ। ଧନ, ମୁଁ ଖାସି ହେଲାଣି ମୋ ଛୁଆକୁ। ମସଲା କଷା ହେଉଛି, ମସଲା ଆଡ଼୍ କରିଦେଇଛି। ତ ଚିକେନ୍ କର୍ମା ଆଡ଼ ଆଉ ଖାସି ହେଉଛି। ଧନ, ତମେ ଚାଲ ଯିବ, ଚାଲ, ତମ ମାମା ପାଇଁ ଛାଡ଼ି ଦେଇ ଆସ। ଚାଲ ଚାଲ, ବାଏ ବାଏ, ଆମେ ପରେ କଥା ହେଉଛୁ ଚିକେନ୍ ଧୋଇକରି। ତ ବର୍ତ୍ତମାନ ଆମେ ଏଥିରେ ପକେଇଦେବା ଆଳୁ, ଭଜା ହେଇଥିବା ଆଳୁ ଆଣ୍ଡ ଚିକେନ୍। ତ ବର୍ତ୍ତମାନ ଆକୁ ଟିକେ ଭଲକି କଷିବା। ଓକେ, ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଲୁଣ, ଟେଷ୍ଟ ଅନୁସାରେ ନମକ ଦେଇଦେବା। 4 ଚାମଚ ଦେଇଦେଇଛି। ବାକି ଲୁଣିଆ ହେବ କି ଅଲଣା ମୁଁ ନେଇ ଜାଣେ, ଖାଇଲେ ଜଣାପଡ଼ିବ। ଅଲଣା ହେଲେ ଚଳିବ, ବାକି ଲୁଣିଆ ହେଲେ ଘରେ କେହି ବି ଖାଇବେନି। ତ ଓକେ, ଆମର ଏଇଟା ବହୁତ ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ଆକୁ ଆମେ ଢାପିଦେବା। ତ ବାକି ମୁଁ ଖାଇଲା ବେଳେ ହିଁ ଦେଖେଇବି, ଏବେ ନା ଦେଖେଇ। ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ତ ନେକ୍ସଟ ଆପଣଙ୍କ ସାଙ୍ଗେ ପଛେ କଥା ହେମି। ବାଏ। ବାପାଙ୍କୁ ଟିକେ ଖାଇବାକୁ ଦେବି, ବାପା ସୋନପୁର ପଳାନ୍ତୁ, ଆମେ ଟିକେ ଖାଇବୁ। ମୋ ଝିଅ ବି ଯାଉଛି ଖାଇବ। ମୋ ଝିଅ ପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ, ପରେ କଥା ହେମି। Bye bye. ଗୁଲ୍ଲୁଙ୍କ ପାଇଁ ଏବେ ଖାଇବା ପାଇଁ ଆସୁଛି। ସରି, ତ ଅଛି, ଆମେ ଟିକେ ଖାଇଦେଉ, ପରେ ଯାଇକି ଭିଡ଼ିଓ କରିବା ହେଲା। ଗୁଙ୍ଗୁ, ତମେ କ'ଣ କହ ବୋଉ ବା? ତ ବର୍ତ୍ତମାନ ଆମେ ମସଲାକୁ ପୁରା ଟିକେ ଭଲକି କଷିଦେବା। ଓକେ, ତ ଏଥିରେ ସବୁ ଆମେ ମସଲା ମାନେ ପକେଇ ଦେଇଛୁ, ରସୁଣ ଅଦା ପେଷ୍ଟ, ପିଆଜ, ଆଉ ଟିକେ ଆଡ଼୍ କରିଛି ନନଭେଜ୍ କରି ମସଲା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଆଡ଼୍ କରିଦେଇଛି। ଆଉ ଲାଷ୍ଟରେ ଟମାଟୋ ବି ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଆକୁ ଟିକେ ଆମେ ଭଲକି କଷିଦେବା। ତାପରେ ଆମେ ଯାଇକି ଚିକେନ୍ ବର୍ତ୍ତମାନ ଧୋଇଦେବା। ଓକେ, ଚିକେନ୍ ବର୍ତ୍ତମାନ ଆମେ ଧୋଇଦେବା।
ଝିଅକୁ ବାହାଘର କଲ, ଇଏ କଲ,
तेरी याद में पागल होता है बिन तेरे। ଏଇ ଟାଇପ୍ର ଦେଇଛି ପିସ୍, ଏଇ ଟାଇପ୍ର। ବର୍ତ୍ତମାନ ଆମେ ୟାକୁ ଭଲକି ୱାଶ୍ କରିଦେବା। ଓକେ, ଲେଗ୍ ପିସ୍ ଦୁଇଟା ନେଇଯାଇଛନ୍ତି ଗୁଲୁ ଭାଇ। ଲେଗ୍ ପିସ୍ ଦୁଇଟା ନେଇ ଆସ ନା। ସାନ ମୁଁ ଖାଇବି କି ନାହିଁ ଠିକ୍ ନାହିଁ ନା। ସେ ଇଲେକ୍ସନରେ ମାତିଛନ୍ତି ଆମର ଦେବରଜୀ, ସୋ ସେ ଖାଇବେ କି ନାହିଁ ଠିକ୍ ନାହିଁ ନା। ତ ବର୍ତ୍ତମାନ ଆକୁ ଟିକେ ଭଲକି ଆମେ ୱାଶ୍ କରିଦେଲେ। ଆକୁ ବର୍ତ୍ତମାନ ଆମେ ଡାଇରେକ୍ଟ ପକେଇଦେବା ମସଲାରେ। ଆଜି ମୁଁ କାଟିବିନି, କାହିଁକିନା ସାନ ଖାଇବେ କି ନାହିଁ। ସାନ ଖାଇଲେ ବହୁତ ଛୋଟ ଛୋଟ ପିସ୍ ଖାଆନ୍ତି, ସୋ ସେ ଖାଇବେ କି ନାହିଁ କିଛି ଠିକ୍ ନାହିଁ ନା। ଆଜି ଆମେ ଡାଇରେକ୍ଟ ଏଟାକୁ ପକେଇ କଷିବା। ଆଉ ବହୁତ ବଡ଼ ବଡ଼ ସାଇଜ୍ ହେଇଛି, କଷିବା। ଆଉ ମାନେ ମସଲା ପୋଡ଼ିଗଲାଣି ନା କ'ଣ? ନା, ଆଉ ଟିକେ ମସଲା ହବ। ତ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଆମ ଗୁଙ୍ଗୁ ଏଇଠି ଖେଳୁଛନ୍ତି ଗେମ୍। କ'ଣ
ପଛେ କରିବ, ସେ ଜାଗା ବିଷୟରେ କଣ କଥା ହଉଛନ୍ତି।
ଗୁଙ୍ଗୁ ଏଇଠି ଖେଳୁଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ଗେମ୍। ବୋଉ ଏଇଠି ଝିଅକୁ ଧରିକିନା ଡ୍ୟାନ୍ସ କରୁଛନ୍ତି।
ଆଚ୍ଛା, ଡ୍ୟାନ୍ସ କରିବା।
ଏ ଖୁଚି ଖୁଚି ପୁରା ଭିଡ଼ିଓ ଭିଡ଼ିଓ କରିବ।
ଡ୍ୟାନ୍ସ କରୁଛୁ, ଆମେ ଡ୍ୟାନ୍ସ କରୁଛୁ।
ମୁଁ ସେଇଟା ଭାବୁଛି ଏଇଟା ଫଟୋ ଫୁଟା ବୋଧେ। ଦେଖ ଧନ, ଏ ଦେଖ, ଭିଡ଼ିଓ ହଉଛି ତୋର।
ଦେଖ, ଦେଖ, ଫଟୋ ଦେଖି ଦେଖି।
ତ ଭିଡ଼ିଓ ହଉଛି, ଦେଖ।
ସେ କ୍ୟାମେରା ସେ ଟିଭି ଦେଖୁଛି।
ଦେଖେଇବୁ ନା? ହାଇ ହାଇ, ଦେଖ, ଡୁଣ୍ଡୁ ଦେଖୁନି। ଏ ଦେଖିଲା କୁକୁଲିଟା ନା, ସେ ଗେମ୍ ଦେଖୁଛି। ଧନ, ତମେ ଉଠି ପଡ଼ିଲ। ହଇଲ, ମାଡ଼ ହଉଛି ସେ ଡବ୍ଲୁ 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 ମାଡ଼ ହଉଛି। ଆଉ ଇଏ ବି ନିଜେ ମାରୁଛି ଏଠି। ଡବ୍ଲୁ ଡବ୍ଲୁ ମାଡ଼ ହଉଛି, ତା ବୋଉଙ୍କୁ ମାଡ଼ ହଉଛି। ତୁ ଡବ୍ଲୁ ଡବ୍ଲୁ ଖେଳୁଛୁ ମାମା ସାଙ୍ଗେ? ଡବ୍ଲୁ ଡବ୍ଲୁ ଖେଳୁଛୁ? ଧନ, ଏଇଟା କ'ଣ ମାରୁଛୁ ତୁ? କାମୁଡ଼ୁଛୁ ଗଗ ପିଲା। ଏଇ, ମାରୁଛୁ କାହିଁକି ପୁଣି? ହେଇ, ରାଗି ଯାଉଛି ପୁରା, ରାଗିକି ଥରି ଯାଉଛି। ଛଟ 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 ଛଟ। ମୋ ମା, ମୋ ମା, ତୁ ଛଟ, ହାତ ଛଟ। ପୁଣି ହାତ ଛଟ। ପାପ ପାପ ପାପ। ପୁଣି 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 ଅଧିକ ମାରୁଛି, କ୍ୟାମେରା ଦେଖିକି ଅଧିକ ମାରୁଛି ପୁଣି।
ରହ, କାଁ କରୁଛି?
କ'ଣ ଗୋଟେ କହୁଛି ମତେ, ଗୋଟେ କ'ଣ କହୁଛି। ମୁଁ ଯୋଉ ଅଟକାଉଛି ହେଲେ କ'ଣ କହୁଛି ମତେ। ଗୋଟେ ଷ୍ଟାଇଲ୍ ବହୁତ ତୋର ଅଧିକ। ପୁଣି ଧନ, ଏଇ ତୁ ମାରିବୁ ତ ଏମିତି? କାଁ କରି ମାରୁଛୁ?
ମା, ପଙ୍ଖା କାଇଁ ଆମର? ଆମ ପଙ୍ଖା କାଇଁ? ହେଟା ହେଟା।
ସେଇଟା ପଙ୍ଖା।
ହଁ, ହେଟା ପଙ୍ଖା।
ହଉ ଲୋ।
ଜାଣିଲାନି।
ସେଇଟା ପଙ୍ଖା ପରେ।
ଆ ତୋ କାନ କାଇଁ ଧନ? କାନ, ତୋ କାନ ଟିକେ ଦେଖେଇ ଦେ।
ତୋ କାନ କାଇଁ?
ତୋ କାନ ଟିକେ ଦେଖେଇ ଦେ। ମୋ ଛୁନୁ କାନ କାଇଁଲେ? ମୋ ଛୁନୁର କାନ କୁରୁ କୁରୁ, କାନ କୁରୁ କୁରୁ, କାନ କୁରୁ କୁରୁ।
ସେ ଗଧୁଣି କିଛି ଦେଖେଇବନି। ସେ ଗଧୁଣି, ସେ ଗଧୁଣି କିଛି ନାହିଁ ଦେଖେ।
ବୋଉଙ୍କୁ ଟିକେ ପଚାରିଦେବା ମସଲାଟା ଆକ୍ଚୁଆଲି କେମିତି ହେଲା। ବୋଉ, ମସଲା ସ୍ମେଲ୍ ଦେଉଛି ଆଉ। ହଁ, ଆଉ ଟିକେ ହବ, କଷି ହବ ବୋଲେ, ଆଉ ଟିକେ କଷି ହବ। ଏଇଟା ଥାଉ। ଓକେ, ଏଇଟା କଷିବା ପାଇଁ ବର୍ତ୍ତମାନ ଦେଇଦେବା। ପାଣି ବି ଲାଗୁନି ଆଉ, କାହିଁକିନା ଟିକେ ଟିକେ ତେଲ ଛାଡ଼ିଦେଲାଣି ସେଥିପାଇଁ। ଏଇ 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 ଦୁଷ୍ଟ, ଏଇ ଦୁଷ୍ଟ।
ଦୁଷ୍ଟ ଆଇଲା, ହେଲେ ଦୁଷ୍ଟ ଆଇଲା, ଆମ ଦୁଷ୍ଟ ଆଇଲା, ଆମ ଦୁଷ୍ଟଟା ଆଇଲା, ଆମ ଦୁଷ୍ଟଟା। ଆମ ଝୁଲ କଥା, ଆମେ ଝୁଲ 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 ହାତୀ ଝୁଲ ଝୁଲ ହାତୀ ଝୁଲ ଝୁଲ ହାତୀ ଝୁଲ ବାଁ ପାନି ଖାଇ ଫୁଲ।
ଏଇ ନଟି ଗୋଲ।
ଆମ ବିଲେଇ ନାନୀ।
ପାଠ ପଢିଲୁ ନ ହେଇ?
ଏକ କହିଦେ, ଏକ, ଦୁଇ।
ନା ତ ଅ ଆ କୁହ, ଅ ଆ କହିବ।
ତିନି।
ଅ ଅ।
ଅ ଅ ଗଧି।
ନା, ଅ ଆ ଟିକେ ଡାକୁଛି, ଅ ଏମିତି କହୁଛି।
ଅ।
କ'ଣ ଗୋଟେ ସେ ବୁଝୁଥିବ କରୁଥିବ, ସେ କ'ଣ ଜାଣିଛି ଏଇଟା ପାଠ କି କ'ଣ? ସେ ଗୋଟେ ସେମିତି ଗୋଟେ ସୋଚ କହିଦେଉଛି ଆଉ।
ହଉଛି ଦେଖ ତ, କାହିଁକି ଛୁଆ ଦିବେ।
ଓକେ, ଆମେ ଯାଉଛୁ, ପରେ କଥା ମୁଁ, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ବାଏ ବାଏ। ହାଏ, ଆମ ଖାନା ପିନା ସରିଯାଇଛି। ଆମେ ଖାଇବାଟାକୁ ଦେଖେଇ ପାରିଲୁନୁ, କାହିଁକି ନା ଆମକୁ ପ୍ରବଳ ଭୋକ କରିଲା। ସୋ ଆମେ ଦେଖେଇ ପାରିଲୁନୁ, ଖାଇଥିଲୁ। ଆଉ ବୋଉ ଦେଖ, କେଉଁଠି ଦେଖିବ ଦେଖ ଭିଡ଼ିଓ। ବୋଉ ମୁଁ ଭିଡ଼ିଓ ଦେଖିବି, ତାଙ୍କୁ ସେ ମା କେ ବରାବର କୋଇ ନାହିଁ, ସେ ଗୀତଟା ତାଙ୍କୁ ବହୁତ ଭଲ ଲାଗେ ପରେ ବୋଲେ, ସେଥିପାଇଁ ବୋଉଙ୍କୁ ସେ ଭିଡ଼ିଓଟା ଦେଖେଇ ଦେଉଛି। ଆମ ୟୁଟ୍ୟୁବକୁ ଯିବ ହେଲା।
ନା ନାଇଁ, ଖୋଜିବା କଥା ମତେ ନା କହ, ଲଗେଇ ଦବ।
ମୁଁ ଜାଣିନ।
ଦେଖ, ସେ ଯାଉଛି ରେ।
ଧନ।
ପାଇ କରି।
ହେଇ। माँ के बराबर कोई नहीं।
ଆଉ ଧର, ପାଇ କରି କହ।
ପାଇ କରି କରି ଆଉ ଧନା ଭିଡ଼ିଓ କରିବୁ।
ଏ ଅଧା ଖଣ୍ଡିଆ ଗୀତ ରହୁଛି କି?
ଓ, ପୁରା ଗୀତ ଦେଖିବ?
ହଁ।
ଦିଅ, ଲଗେଇ ଦେଇଛି।
ପୁରା ଗୀତଟା ଶୁଣି।
ସେଟା ଜୁବିନର।
ଜୁବିନର, ଜୁବିନ ନଟିୟାଲର ତ।
ହୁଁ।
ମତେ ପୁରା ଗୀତ ଶୁଣିବା ବହୁତ ଇଚ୍ଛା। ଏଟା ତ ଅଧା ଅଧା ଗୀତ ଅଛି।
मेरी माँ के बराबर कोई नहीं।
ମୋ ମା କେ ସୁର
ତୋ ମାକୁ ବୋଧେ ତମେ ଭଲ ପାଅନି କହୁଛ।
କିଏ?
ତମେ।
Enjoy all the top hits by Arijit Singh.
ତମ ବାପାକୁ ଭଲ ପାଇସ ଆଉ।
Install the app now.
ବାପା ବହୁତ ଭଲ ପାଉଥିଲା।
PhonePe life insurance खरीदो।
ମୋର ମା ବି ଭଲ ପାଉଥିଲା।
कवर पाओ।
ମା ଆଉ ଭିଡ଼ିଓ ନା ର ର ର ଅଧା ର।
ଦରକାର ନାହିଁ, ଗୀତ ଥିଲେ।
ନେ। ତ ଆମ ଗୁଙ୍ଗୁଟା ଆଜି ଶୋଇବନି। ସେ ଖରାବେଳେ ସେଟା ଖାଲି ତା ନାଟକ, ଶୁଏନି, ଖାଲି ଏମିତି ଦୁଷ୍ଟ ହବ ଖାଲି। ତା ଦେହ ଟିକେ 2-3 ଦିନ ହବ ଭଲ ନାହିଁ। କ'ଣ ଏମିତି ହେଉଛି? କ'ଣ ହେଇଛି ତୋର? କ'ଣ କରିବୁ କହ? ଖାଲି ଭିଡ଼ିଓ ଦେଖିକି କି କି ଖାଲି ଏମିତି ହେଉଛି। କ'ଣ କ'ଣ କାମୁଡ଼ୁଛୁ କାହିଁକି? ଆଜି ମୋତେ କାମୁଡ଼ିଛି ଏଠି ଚାବରି ଚାବରି ଚାଟି ଖାଲି କାମୁଡ଼ୁଛି ସମସ୍ତଙ୍କୁ। ଚାବରି, ଏ ଚାବରି, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଆ, ଆ, ତଳୁ କାହିଁ ଓହ୍ଲଉଛୁ? ଗେଲ କର, ଗେଲ କର। କ'ଣ ନବୁ ତୁ? ଭାଙ୍ଗିଯିବ। ଗେଲ କର। କାମୁଡ଼ି ଦଉଛି ଟୋକି। ଟୁକେଲ ଟୁକେଲ ପରେ। ହଉ, ମୁଁ ଧନ ସାର୍ ବାହାର ନାହିଁ, ସ୍ପିକର ଶୁଭିବନି ଆଉ କିଛି। ସେ ଏ ଦେଖ ଦେଖ ଦେଖ, ଦେଖ ଦେଖ। ହଁ, ଆମେ ଯାଉଛୁ। ଆଜି ପାଇଁ ଏତିକି। କାଲି ଯଦି କ୍ୟାମେରା ଥିବ କ୍ୟାମେରା ବନାବା, ନହେଲେ ଗୋଟେ ଦିନ ଖଣ୍ଡେ ରେଷ୍ଟ ନେଇଯିବା, ନହେଲେ ଦେଖିବା ଟ୍ରାଏ କରିମି ମୋବାଇଲରେ ବନେଇବା ଲାଗି। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ପଇସା ନାଇଁ ପଡ଼େ। ଧନ ମୋତେ ବହୁତ ହଇରାଣ କଲାଣି। ତ ସବସ୍କ୍ରାଇବ୍ କରିବା ପାଇଁ ପଇସା ନାଇଁ ପଡ଼େ। ପ୍ଲିଜ୍ ପ୍ଲିଜ୍ ଯଦି ଦେଖନ୍ତୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ମିଳିବ, ନୋଟିଫିକେସନ୍। ଦେଖ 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 ଦେଖ, ବାଏ କରିଦେ। ଆମେ ଯାଉଛୁ, ବାଏ, ଟାଟା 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 ଟାଟା। ଓକେ, ଆମେ ଯାଉଛୁ। ବହୁତ ହଇରାଣ କଲାଣି। ରହ ଟିକେ, ଦେମି ଦେମି ତତେ ଦେମି। Bye bye.